ଦୁଇ ପିଲାର ମା ହୋଇ ପ୍ରେମରେ ଉବୁଟୁବୁ ହୋଇ ପ୍ରେମିକ ଘରକୁ ଦୌଡ଼ି ଚାଲିଲେ ସ୍ତ୍ରୀ। ଆଉ ଏପଟେ ବର୍ବାଦ ହୋଇଗଲା ଘର ସଂସାର। କାରଣ ଘରେ ରହିଥିଲେ ଦୁଇ ପିଲା ଓ ସ୍ୱାମୀ। ସରଳିଆ ସ୍ୱାମୀକୁ ସ୍ତ୍ରୀର ସାଂଘାତିକ ଧୋକା। ଏମିତିକି ସ୍ତ୍ରୀଙ୍କ ନାମରେ ସର୍ବସ୍ୱ କରିଦେଇଛନ୍ତି ସ୍ୱାମୀ। ଆଉ ଏବେ ଦାଣ୍ଡର ଭିକାରୀ ହୋଇଯାଇଛନ୍ତି ସ୍ୱାମୀ। ଛୁଆଙ୍କ ଭବିଷ୍ୟତ ପାଇଁ ତାଙ୍କ ଅର୍ଜିତ ସମ୍ପତ୍ତି ଫେରାଇ ଆଣିବା ପାଇଁ ଏବେ ଥାନାରେ ଏତଲା ଦେଇଛନ୍ତି। ବିବାହର 13 ବର୍ଷ ପରେ ବ୍ୟୁଟିଫୁଲ ସ୍ତ୍ରୀ ଦେଇଛି ଏଭଳି ସାଂଘାତିକ ଧୋକା। ସ୍ତ୍ରୀ ପ୍ରେମ କଲା ଆଉ ବିବାହିତ ହୋଇ ମଧ୍ୟ, ଘର ସଂସାର ଥାଇ ମଧ୍ୟ ସ୍ୱାମୀକୁ ଛାଡ଼ି ପ୍ରେମିକା ସହ ଦୌଡ଼ି ଚାଲିଗଲା। ଆଉ ପ୍ରେମିକ ବି ଗ୍ରହଣ କରିନେଲା। ଆଉ ଏପଟେ ଭାସିଗଲା ପିଲା ଛୁଆଙ୍କ ସଂସାର, ଘରର ଭବିଷ୍ୟତ ହୋଇଗଲା ସମ୍ପୂର୍ଣ୍ଣ ଅନ୍ଧାର। ବିବାହର ଦୀର୍ଘ 13 ବର୍ଷ ପରେ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ହେଲା ପ୍ରେମିକ ସହ ଫେରାର। ବେଦୀ ଉପରେ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଗଲା ସ୍ତ୍ରୀ। ବ୍ରାହ୍ମଣ କେତେ ଯେ ସମ୍ପର୍କର ଉଦାହରଣ ଦେଇ ଦୁଇ ଜଣଙ୍କୁ ଗଣ୍ଠି ପକାଇଥିଲେ 7 ଜନ୍ମ ପାଇଁ, କିନ୍ତୁ ଏ ତ ଗୋଟିଏ ଜନ୍ମର ଅଧାରେ ସ୍ତ୍ରୀ ଦେଇଛି ଏମିତି ଧୋକା। ଦୁଇ ଛୁଆଙ୍କୁ ଛାଡ଼ି ପ୍ରେମିକ ଘରକୁ ଚାଲିଗଲା ମା। ପ୍ରେମିକ ମଧ୍ୟ ନିଜ ବିବାହିତ ପ୍ରେମିକାକୁ ପାଖରେ ରଖିବା ପାଇଁ ଖୁସି ଖୁସିରେ ହୋଇଗଲେ ରାଜି। ନିକଟରେ ଏପରି କିଛି ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ।
ମୋ ସ୍ତ୍ରୀ ମାନସ ବେହେରା ସହିତ ବାହାରେ ଅନ୍ଧାର, ଘର ଅନ୍ଧାର ଭିତରେ ଥିଲା। ମୁଁ ପହଞ୍ଚିଲା, ମାନସ ବେହେରା ବାହାରିକି ଦୌଡ଼ିଲା। ପରବର୍ତ୍ତୀ ଅଧ୍ୟାୟରେ ମୁଁ ମୋ ସ୍ତ୍ରୀକୁ ସମସ୍ତ କଥା ପଚାରିଲି। ସେ କୌଣସି କାରଣରୁ କିଛି ମାନିଲାନି। ମୁଁ ତା ଗୋଡ଼ ହାତ ତଳେ ପଡ଼ି କହିଲି, ଏମିତି ଭୁଲ କରନି, ଝିଅ 12 ବର୍ଷ ହେଲାଣି, ପୁଅ 6 ବର୍ଷ, ଘରକୁ ପଳେଇ ଚାଲ, ଆମେ ଏଠି ରହିବାନି। ସେ କୌଣସି ହାଲତରେ ମୋ ସହିତ ରହିବା ପାଇଁ ଆଦୌ ରାଜି ହେଲାନି। ସେ ମାନସ ବେହେରା ସହିତ ରହିବ ବୋଲି ରାଜି ହେଲା।
ତେବେ ଟଙ୍କା ପାଇଁ ଲୋକମାନେ କେତେ ଅଧିକ ତଳକୁ ଖସି ଯାଇପାରନ୍ତି, ତାହାର ଏକ ସ୍ପଷ୍ଟ ଉଦାହରଣ ଇଏ ହେଉଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅନ୍ତର୍ଗତ ପୁରୁଣା ପାଣି ଗ୍ରାମର ସୁଧୀର ପାତ୍ର ପ୍ରାୟ 13 ବର୍ଷ ତଳେ ଦେବୀ ଅର୍ଚ୍ଚନା ବେହେରାଙ୍କୁ ବିବାହ କରିଥିଲେ। ଏହାପରେ ଏପରି କିଛି ହୋଇଥିଲା, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ତେବେ ବିବାହର 12 ବର୍ଷ ଯାଏଁ ସବୁକିଛି ଠିକ୍ ଚାଲିଥିଲା। ସେମାନେ ବହୁତ ଭଲରେ ନିଜର ଘର ସଂସାର ଗଢ଼ି ତୋଳିଥିଲେ। ଏ ଭିତରେ ଦୁଇ ଛୁଆଙ୍କୁ ଜନ୍ମ ଦେଇଥିଲା ଦେବୀ ଅର୍ଚ୍ଚନା। ତେବେ ଏହାପରେ ଅଚାନକ ଭାବରେ ଜଣେ ମହିଳାଙ୍କ ଚାଲିଚଳଣି ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା। ଏ ଦେଖିପାରୁଥିବେ କିଭଳି ସ୍ତ୍ରୀଙ୍କର ଥିଲା ରଙ୍ଗଢଙ୍ଗ। ସେ ଅଚାନକ ଲୁଚି ଲୁଚି ପ୍ରେମିକ ସହ ଘଣ୍ଟା ଘଣ୍ଟା ପ୍ରେମାଳାପ କରୁଥିଲେ, ମୋବାଇଲରେ କଥା ହେଉଥିଲେ। ଏହା ସହିତ ସେ ସ୍ୱାମୀଙ୍କ ସହିତ ଅନେକ ଖରାପ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ତେବେ ସ୍ୱାମୀଙ୍କ ସହିତ ଏଭଳି ବ୍ୟବହାର କରିବା ସ୍ୱାମୀ କେବେ ବି ସ୍ୱପ୍ନରେ ଭାବିନଥିଲେ।
ମୁଁ, ମୋ ବାପା ଆଉ ମୋ ଭାଇ, ଆମେ ତିନି ଜଣ ଖୁଣ୍ଟାରେ, ବାରିପଦା, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାରେ ରହୁଥିଲେ। ସେଇଠି ରହୁଥିବା ସମୟରେ ସେଠିକା ଘର ମାଲିକ ପୁଅ ମାନସ ବେହେରା, ତାଙ୍କ ସାଙ୍ଗରେ ମୋ ମାମା ପଳେଇ ଯାଇଛନ୍ତି। ମୁଁ ତ ଟ୍ୟୁସନ୍ ପଢ଼ୁଥିଲି, ବାପା ଆସି ଦେଖିତେ ପାଇଲେ। ତାପରେ ମୁଁ ବି ସବୁବେଳେ ଦେଖେ କି ମାମା କାହା ସାଙ୍ଗରେ କଥା ହେଉଛନ୍ତି, ରାତିରେ ଅଲଗା ଶୋଇବା ଦେଇ କାହା ସାଙ୍ଗରେ ଚାଟିଂ କରୁଥାନ୍ତି। ମୁଁ ଯେତେ ଥର ଚେଷ୍ଟା କରେ ଦେଖିବା ପାଇଁ, କିନ୍ତୁ ଦେଖିପାରେନି।
ତେବେ ସୁଧୀରଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ତ୍ରୀ ପ୍ରେମୀ ଖୁଣ୍ଟା ଅନ୍ତର୍ଗତ ଶ୍ରୀନିବାସ ବେହେରାଙ୍କ ପୁଅ ମାନସ ବେହେରା ଟଙ୍କା ଲୋଭରେ ନିଜ ସ୍ତ୍ରୀ ଓ 9 ବର୍ଷର ଝିଅକୁ ଛାଡ଼ି ଦେବୀ ଅର୍ଚ୍ଚନାଙ୍କୁ ପ୍ରେମରେ ଫସାଇଛନ୍ତି। ଏବଂ ସେପଟେ ଶ୍ୱଶୁର ପ୍ରଶାନ୍ତ ବେହେରା ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ବେଶ ଜଣାଶୁଣା ଥିବା ସହିତ ବାରିପଦା ପିଡବ୍ଲ୍ୟୁଡି ଅଫିସରେ ଅବସର ପରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି ଓ ଶାଶୁ ଶାନ୍ତିଲତା ଜେନା ଭୋଳଗଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଏନ୍ଏମ୍ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଦୁହିଁଙ୍କୁ ଏ ଘଟଣା ବିଷୟରେ ଜଣାଇଲା ପରେ ଶ୍ୱଶୁର ଘର ଲୋକେ କହିଥିଲେ, ଯାହା ଘଟିଲା ତାହା ଭୁଲିଯାଇ ଆମ ସହିତ ଘର ଜ୍ୱାଇଁ ହୋଇ ରୁହ। ଶ୍ୱଶୁର ଘରେ ଲୋକେ ନିର୍ଯାତନା ଓ ଜୀବନରୁ ମାରିଦେବାକୁ ଧମକ ଦେବାରୁ ସୁଧୀର ଦୁଇ ପିଲାଙ୍କୁ ନେଇ ନିଜ ବାସସ୍ଥାନ ନୀଳଗିରି ପଳାଇ ଆସିଥିଲେ। କିଛି ଦିନ ପରେ ଶ୍ୱଶୁର ଘରେ ଲୋକେ ଥାନାରେ ଏତଲା ଦେବାରୁ ନଭେମ୍ବର ମାସ ଖୁଣ୍ଟା ଥାନାରୁ ଡାକରା ଆସିଥିଲା। ଥାନାରେ ଆପୋଷ ବୁଝାମଣା ମାଧ୍ୟମରେ ସ୍ତ୍ରୀ 6 ମାସ ସମୟ ନେଇଥିଲେ। ତେବେ 6 ମାସ ମଧ୍ୟରେ ବଡ଼ ଝିଅ ମାଆକୁ ଦେଖା କରିବାକୁ ଯାଇଥିବା ସମୟରେ ତୁ, ତୋ ଭାଇ, ତୋ ବାପା ମୋ ପାଇଁ ମରିଯାଇଛନ୍ତି, ଆଉ ଏଠାକୁ କେବେ ଆସିବୁ ନାହିଁ।
13 ବର୍ଷର ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ସେ ଗୋଇଠା ମାରିକି ଗୋଟେ ପ୍ରେମିକ ସହିତ ସେ ଅନ୍ୟ ଏକ ମାନେ ପୁରୁଷ ସହିତ ପଳେଇଲେ। ତାଙ୍କର ଜମିବାଡ଼ି ଯାହା ବି ଥିଲା, ସେ ପିଲାମାନଙ୍କ ଭବିଷ୍ୟତ ପାଇଁ ସ୍ୱାମୀ ସ୍ତ୍ରୀ କରିଥିଲେ, କିନ୍ତୁ ସେ ସବୁ ସିଏ ନେଇକି ଏବେ ଜିନିଷପତ୍ର ଷ୍ଟାର୍ଟ କରିକି ଟଙ୍କା ପଇସା ନେଇକି ଦାଣ୍ଡର ଭିକାରୀ କରିକି ପୁରୁଷକୁ ସେ ଗୋଟେ ସ୍ତ୍ରୀ ଗୋଟେ ପିଲା ସାଙ୍ଗରେ ପଳେଇଲା। ସିଏ ଯେତେବେଳେ ନ୍ୟାୟ ପାଇଁ ଯେତେବେଳେ ଥାନାର ଦ୍ୱାରସ୍ଥ ହେଲେ, ସେତେବେଳେ ତାଙ୍କୁ ସେଠି ନ୍ୟାୟ ମିଳିପାରିଲା ନାହିଁ।
ଆଉ ତାପରେ ଦୀର୍ଘ 6 ମାସ ପରେ ସୁଧୀର ସ୍ତ୍ରୀକୁ ବୁଝାଇ ଘରକୁ ଆଣିବାକୁ ଯାଇଥିଲେ। ଆଉ ସେହି ସମୟରେ ସ୍ତ୍ରୀ ରାଗ ତମତମ ହୋଇ କହିଥିଲେ, ମୁଁ ମାନସ ସହିତ ରହିବି, ତୁ ଯାହା କରିବାର ଅଛି କର। ଆଉ ତାପରେ ଖୁଣ୍ଟା ସ୍ଥିତ ରହୁଥିବା ଭଡ଼ା ଘରୁ ଫ୍ରିଜ୍, ଟିଭି, ପଲଙ୍କ, ୱାସିଂ ମେସିନ୍ ଇତ୍ୟାଦି ଘରକରଣୀ ସାମଗ୍ରୀ ନେଇ ଆସିଥିଲେ ଦେବାର୍ଚ୍ଚନା।
ତେବେ ସ୍ୱାମୀ ସୁଧୀର ସ୍ତ୍ରୀ ନାମରେ ବାରିପଦା ସ୍ଥିତ ଡିଭାଇନ୍ ସମ୍ମୁଖରେ 10 ଡିସିମିଲି ପ୍ଲଟ୍, ଯାହାର ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କା ହେବ ଏବଂ ନୀଳଗିରି ଏନ୍ଏଚ୍ରେ ଲାଗିଥିବା ଏକ ପ୍ଲଟ୍ 10 ଲକ୍ଷ ଏବଂ ତା ସହିତ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ନିଜ ସ୍ତ୍ରୀର ନାମରେ କିଣିଥିଲେ। ତାଙ୍କ ପାଖରେ ଆଉ କିଛି ନଥିବାରୁ ଦୁଇ ପିଲାଙ୍କ ଭବିଷ୍ୟତ ପାଇଁ ଜାଗା ଦୁଇଟି ଫେରାଇବାକୁ କହିଛନ୍ତି ଏବେ। ତେଣୁ ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କଠାରେ ଅଭିଯୋଗ କରିଛନ୍ତି। ତେବେ ଦେବୀ ଅର୍ଚ୍ଚନା ଓ ମାନସ ଖୁଣ୍ଟାରୁ ଲୁଚି ପଳାଇ ଆସି ବାରିପଦା ସ୍ଥିତ ବାଗଡ଼ିଆଠାରେ ଭଡ଼ା ସୂତ୍ରରେ ରହୁଥିବାର ପ୍ରକାଶ କରିଛନ୍ତି ସୁଧୀର।
ସେ ବାରିପଦାରେ ରହୁଛି ବାଗଡିଆରେ, ଆଉ ତାର କକାଙ୍କୁ ସେ ସମ୍ପତ୍ତି ବିକି ଦେଇଛି ଆଉ ମୁଁ ସର୍ବସ୍ୱ ହରାଇ ଦେଇଛି। ମୋ ପାଖରେ ବର୍ତ୍ତମାନ କିଛି ନାହିଁ। ଏଭଳି ନାରୀ ପାଖରୁ ସମସ୍ତେ ବଞ୍ଚି ରହିବା ଦରକାର, କାରଣ ଆଜିକା ଡେଟ୍ରେ ଆମ ପାଇଁ, ପୁରୁଷମାନଙ୍କ ପାଇଁ କିଛି ନାହିଁ, ନାରୀମାନଙ୍କ ପାଇଁ ସବୁ ଅଛି। ଆମେ ଆଇନର ଆଶ୍ରୟ ଏଇ ପାଇଁ ନେଇଛୁ, ଆଇନ ଆମକୁ ନ୍ୟାୟ ଦଉ। ଏଭଳିଆ ନାରୀଙ୍କୁ ଉଚିତ କଠୋର କଠୋର ଦଣ୍ଡ ମିଳିବା ଦରକାର।
ତେବେ ପ୍ରେମ ଯେ ଅନ୍ଧ ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ଯିଏ ମା ନିଜ ଦୁଇଟି ଝିଅ ଓ ପୁଅକୁ ଛାଡ଼ି ଏକ ବିବାହିତ ପୁରୁଷ ସହିତ ଯାଇପାରୁଛନ୍ତି, ତେବେ ସେ ସ୍ତ୍ରୀ ଓ ପୁରୁଷକୁ ଛାଡ଼ି ଅନ୍ୟତ୍ର ଯିବେ କି ନାହିଁ ତାହା କିଏ କହିପାରିବ? ସ୍ତ୍ରୀକୁ ଅନ୍ଧ ହୋଇ ଭଲ ପାଇବାର ଫଳ ଏବେ ମିଳିଛି ସ୍ୱାମୀକୁ। ସୁଧୀର ନିଜ ଦୁଇ ଛୁଆଙ୍କର ହକ୍ ପାଇଁ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଧୋକାବାଜ ସ୍ତ୍ରୀ ଓ ତାଙ୍କ ଦୁଇ ଛୁଆଙ୍କ ଭବିଷ୍ୟତ ପାଇଁ ସୁଧୀରଙ୍କ ଅର୍ଜିତ ସମ୍ପତ୍ତି ପୁଣି ଥରେ ଫେରି ପାଇବେ କି ନାହିଁ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।